କଟକରେ ଅଗିରା ପୁନେଇଁ ବା ଅଗିଜଳା ପର୍ବ ଚାଲିଛି। ଅଗ୍ନିର ଶିଖା ଉପରକୁ ଉପରକୁ ଉଠି ଚାଲିଛି। ଦେଖନ୍ତୁ, ଜୟଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ପରିବେଶ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଆସିଯାଇଛି। ଆଜି ଅଗିରା ପୁନେଇଟି ଦେଖିବା। ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଅତି ନିଆରା। ଆମ ଓଡ଼ିଆମାନଙ୍କର 12 ମାସର 13 ପର୍ବ, ଅଗିରା ପୁନେଇଁ ମଧ୍ୟ ଗୋଟିଏ ପର୍ବ। ସେଇ ପର୍ବ କଟକରେ କେମିତି ପାଳନ ହୁଏ, କଟକର ବହୁତ ଜାଗାରେ ହୁଏ। ଆଜି ଗୋଟେ ଜାଗା ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ କେମିତି ଅଗିରା ପୁନେଇଁ ପାଳନ କରାହେଉଛି ଆପଣଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଅଗିରା ପୁନେଇଁ। ଅଗିରା ପୁନେଇରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ଭଜନ କୀର୍ତ୍ତନ ଆରମ୍ଭ ହେଇଗଲାଣି। ଏବେ ଅଗିରା ପୁନେଇଁ ଆମର ଆରମ୍ଭ ହେବ, ଆସନ୍ତୁ ଦେଖିବା।
ଅଗିଜଳା ପାଇଁ ନଡ଼ାରେ ଏଇଠି ଭଲ ଭାବରେ ସଜେଇ ଦିଆଯାଉଛି। ନଡ଼ାରେ ଭଲ ଭାବରେ ଭିଡ଼ି ଦିଆଯାଉଛି। ଭଜନ କୀର୍ତ୍ତନ ଚାଲିଛି। ଭକ୍ତିମୟ ପରିବେଶରେ ପର୍ବଟି ପାଳନ କରାଯାଉଛି। ଆମ ଓଡ଼ିଆ ସଂସ୍କୃତି ପରମ୍ପରା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଠି ପୂର୍ଣ୍ଣମୀରେ ଚନ୍ଦ୍ରକୁ ଦେଖନ୍ତୁ, ଚନ୍ଦ୍ର ପୁରା ଗୋଲ ହୋଇଛନ୍ତି।
ଅଗିରା ପୁନେଇଟା କାହିଁକି ପାଳନ କରାଯାଏ, ଆମ ଓଡ଼ିଶାରେ କାହିଁକି ଏତେ ଅଗିରା ପୁନେଇଟାକୁ ମାନନ୍ତି, ସେ ବିଷୟରେ ଟିକେ କହିବେ।
ବର୍ଷକୁ ତ ଥରେ ଅଗିରା ପୂର୍ଣ୍ଣମୀ ଆମର ପାରମ୍ପରିକ ଅଛି, ସେଟା ଆମେ କରିଆସୁଛୁ। ଆଉ 10 ବର୍ଷ ହେଲା ବି ଏଠି କରିସାରିଲୁଣି। 9 ନମ୍ବରରେ ଅଗିଜଳା କରିବା 10 ବର୍ଷ।
ଚାଷୀ ବୃତ୍ତି ଲୋକମାନଙ୍କର ଏଇଟା ହେଉଛି ପରମ୍ପରା। ବର୍ଷକୁ ଥରେ ସେମାନେ ଧାନ ଚାଷ କରିସାରିଲା ପରେ, ବେଙ୍ଗୁଳି ବେଙ୍ଗୁଳି ସାରିଲା ପରେ ଅଗିଜଳା ପୂର୍ଣ୍ଣିମା ସେମାନେ କରନ୍ତି। ଏଇଟା ପରମ୍ପରା ଆମର ବହୁ ପୁରୁଣା ଇଏରୁ ଲାଗି ରହିଛି। ଆଉ ତା ପାଇଁ ଅନୁଷ୍ଠାନ ଫନୁଷ୍ଠାନ କିଏ ଭଲ ମନ୍ଦ କରନ୍ତି, କିଏ ଖାଲି ଅଗି ଜାଳିକିରି ଘରକୁ ସାର ନେଇକିରି ଘରକୁ ଗଲେ ଗାଁ ଗହଳିର ଭଲ ମନ୍ଦ ମଙ୍ଗଳ କାମନା ହୁଏ। ଗଛ ବୁଛ ଚାଷ ବାସର ପୋକ ଫୋକ ଲାଗନ୍ତିନି, ସେ ବିଷୟରେ କିଛି ଉପକାର ହୁଏ, ସେଇଥିପାଇଁ ଅଗିଜଳା ହୁଏ, ଆମେ ଜାଣିଛୁ ଏତିକି ଆଉ।
ଆଜ୍ଞା, ଧନ୍ୟବାଦ।
ଫୁଲହାରରେ ସଜେଇ ଦିଆଯାଉଛି। ନନା ଏଇଠି ମନ୍ତ୍ର ପାଠ କରି ପାଣି ଛିଞ୍ଚୁଛନ୍ତି। ଲାଲି କପଡ଼ା ତା ଉପରେ ଏଇଠି ଘେରେଇ ଦିଆଯାଉଛି। ଲାଲି କପଡ଼ାରେ ସଜେଇ ଦିଆଯାଉଛି। ନନାଙ୍କର ପ୍ରସ୍ତୁତି ଚାଲିଛି ପୂଜା ଅର୍ଚ୍ଚନା ପାଇଁ। ଅଗ୍ନି ଦେବତାଙ୍କୁ ଆବାହନ କରି ଏଇଠି ଅଗ୍ନି ପ୍ରଜ୍ୱଳନ କରାଯିବ। ଏଇଠି ପାଣି ବି ଛିଞ୍ଚାଉଛି। ନନା ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରୁଛନ୍ତି। ଶଙ୍ଖ ହୁଳହୁଳି ପଡ଼ୁଛି। ପରିବେଶଟି ଭକ୍ତିମୟ ପରିବେଶ ହୋଇ ଉଠିଛି। ଅଗ୍ନି ଦେବତାଙ୍କୁ ଆବାହନ କରାଯାଇ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ସବୁ ଲୋକମାନେ ଉତ୍କଣ୍ଠାର ସହିତ ଦେଖୁଛନ୍ତି। ଅଗ୍ନିଜଳା ପର୍ବଟି ବିଧିବିଧାନ ଅନୁସାରେ ଆମର ଯାହା ପରମ୍ପରା ରହିଛି, ଆମର ଯାହା ସଂସ୍କୃତି ରହିଛି, ସେଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇଠି ଅଗ୍ନି ପ୍ରଜ୍ୱଳିତ ହେବ। ଭଜନ କୀର୍ତ୍ତନ ଚାଲିଛି। ଜୟଧ୍ୱନିରେ ପରିବେଶଟି ଭକ୍ତିମୟ ହୋଇ ଉଠିଛି। ସମସ୍ତଙ୍କ ମୁହଁରେ ଜୟଧ୍ୱନି ରହିଛି। ପରିକ୍ରମା ଚାଲିଛି। ପରିକ୍ରମା କରିସାରିଲା ପରେ ଏବେ ଦେଖନ୍ତୁ ଅଗ୍ନି ସଂଯୋଗ କରାଯାଉଛି। ଆମର ଅଗିରା ପୁନେଇଁ ବା ଅଗିଜଳା ପର୍ବଟି ପାଳନ କରାଯାଉଛି ଏଇଭଳି ଭାବରେ। ସମସ୍ତଙ୍କ ମୁହଁରେ ସେ ମହାପ୍ରଭୁଙ୍କ ନାମ ଜୟଧ୍ୱନି, ସମସ୍ତଙ୍କ ମୁହଁରେ ଘଣ୍ଟା ଘଣ୍ଟୁଆରେ ଶଙ୍ଖ ହୁଳହୁଳିରେ ପରିବେଶଟି ଭକ୍ତିମୟ ହୋଇ ଉଠୁଛି। ଦେଖନ୍ତୁ, ଆମର ଅଗ୍ନିଜଳା ଉତ୍ସବ ବା ଅଗିରା ପୁନେଇଁ ଉତ୍ସବ ଏଇଭଳି ଭାବରେ ପାଳନ କରାଯାଉଛି। ଦେଖନ୍ତୁ, ଜଳୁଥିବା ନିଆଁରେ ଦେଖନ୍ତୁ ନନା ଆଳୁ ବାଇଗଣ ପକାଉଛନ୍ତି। ଆଳୁ ବାଇଗଣ ଏଇଠି ପୋଡ଼ାଯାଏ ଏବଂ ତାକୁ ଭୋଗ ରୂପେ ଆମେ ଗ୍ରହଣ କରିଥାଉ। କୁହାଯାଏ ଏଇ ଭୋଗକୁ ଗ୍ରହଣ କଲେ ଆମ ଶରୀରରେ କୌଣସି ରୋଗ ହୁଏ ନାହିଁ। ତେଣୁ ଏଠି ଆଳୁ ବାଇଗଣ ପୋଡ଼ାଯାଉଛି। ଆମର ଅଗିରା ପୁନେଇଁ ପାଳନ ଏଇଭଳି ଭାବରେ ହେଉଛି। ଏଇଠି ପ୍ରସାଦ ରୂପରେ ଆମର ହେଇଛି ଅନ୍ନ, ଅନ୍ନ ସହିତ ହେଇଛି ଡାଲମା। ଦେଖନ୍ତୁ, ଆମ ଓଡ଼ିଆ ଘରର ଡାଲମା, ତା ସହିତ ଟମାଟୋ ଖଟା ଏବଂ ପାଏସ, ଏଇସବୁ ପ୍ରସାଦ ଆୟୋଜନ ହେଇଛି। ଏଇଠି ଫଳ ଭୋଗ ହେଇଥିଲା, ଫଳ ଭୋଗକୁ ବାଣ୍ଟୁଛନ୍ତି। ଏଇଠି ଲୋକମାନେ ଆନନ୍ଦ ସହକାରେ ପ୍ରସାଦ ସେବନ କରୁଛନ୍ତି। ଖୁବ୍ ଖୁସିରେ, ଖୁବ୍ ଆନନ୍ଦରେ ଲୋକମାନେ ଏଇଠି ପ୍ରସାଦ ପାଉଛନ୍ତି।
ଲୋକମାନେ ଖୁବ୍ ଆନନ୍ଦ ସହକାରେ ପ୍ରସାଦ ଗ୍ରହଣ କରୁଛନ୍ତି। ମୁଁ ମଧ୍ୟ ଏଇଠି ପ୍ରସାଦ ଖାଉଛି। ମୋତେ ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ। ବହୁତ ଲୋକମାନେ ଆସିଛନ୍ତି, ଗହଳି ଲାଗି ରହିଛି। ଆଜିକାର ଏଇ ଅଗିରା ପୁନେଇଁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।